Hello my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଗଣିତ ମଜା ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଗଣିତ ମଜା ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ ବିଷୟ ପଢ଼ିବା, ଆଗ ପଛ ଜାଣିବା। ପିଲାମାନେ ଦେଖ, ପାଠ ନମ୍ବର ହେଉଛି 5, ବିଷୟ ହେଉଛି ଆଗ ପଛ ଜାଣିବା, ପୃଷ୍ଠା ନମ୍ବର ହେଉଛି 34। ତ ଚାଲ ପିଲାମାନେ, ଆରମ୍ଭ କରିବା ବିଷୟଟିକୁ। ଦେଖ ପିଲାମାନେ, ଆଗ ପଛ ଜାଣିବା। ତୁମମାନଙ୍କ ସାମ୍ନାରେ କିଛି ପଶୁମାନଙ୍କର ଚିତ୍ର ଦେଇଛି, ଦେଖିପାରୁଥିବ ପିଲାମାନେ। ବାଘ, ହାତୀ, ହରିଣ, ଜିରାଫ, ମାଙ୍କଡ଼, ସାପ, ମୟୂର, ବଗ, ଏମିତି ଅନେକ ପଶୁମାନଙ୍କର ଚିତ୍ର ତୁମେ ଏଇ ଛବିରେ ଦେଖିପାରୁଥିବ। ଠିକ୍ ଅଛି ପିଲାମାନେ, ଏହାର ତଳେ ଏକ ସୁନ୍ଦର ଗପଟିଏ ଦେଇଛି। ଚାଲ ପିଲାମାନେ, ପ୍ରଥମେ ସେଇ ଗପଟିକୁ ପଢ଼ିବା। କ'ଣ ସେଇ ଗପଟି ପିଲାମାନେ ଦେଖ। ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳିନୀ ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ। କ'ଣ କଲେ ନା, ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ଠିକ୍ ନା ନାଇଁ ପିଲାମାନେ? ଏଠି ତ ବାଘ ଅଛି, ହରିଣ ଅଛି, ଆଉ ମାଙ୍କଡ଼ ଅଛି, ତେଣୁ ଏତେ ସମସ୍ତଙ୍କୁ ବଗୁଲି ନାନୀ କିପରି କ'ଣ ଗଛ ବାଣ୍ଟିବ? ଦେଖ ପିଲେ, ତାପରେ ଦେଇଛି ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ପଢ଼ିଲେ, ସମସ୍ତେ ଆଗ ଚାରା ନେବା ପାଇଁ ଜିଦି କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ, ମାନେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେଇ ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ତ ବଗୁଲି ନାନୀ କ'ଣ କଲା? ସମସ୍ତଙ୍କୁ ଦେଖ ପିଲାମାନେ, ଭାଲୁ, ହାତୀ, ବାଘ, ହରିଣ, ବିଲୁଆ, ଗୁଣ୍ଡୁଚି, ଠେକୁଆ, ମୂଷା, ସମସ୍ତଙ୍କୁ ସଂଖ୍ୟା କାର୍ଡ଼ ଦେଲା। ତ କହିଲା ଯେ ସେଇ ସଂଖ୍ୟା ଅନୁଯାୟୀ ଧାଡ଼ି ବାନ୍ଧି ଆସିବାକୁ। ତ ଆଗ ସଂଖ୍ୟା ବାଲା ଆଗ ଗଛ ନେବେ, ତାପର ସଂଖ୍ୟା ବାଲା ତାପରେ ଗଛ ନେବେ। ତ ପିଲାମାନେ ଦେଖ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ପିଲାମାନେ, ଏଠି ଚିତ୍ରଟିକୁ ମୁଁ ଜୁମ୍ କରୁଛି, ଦେଖ। କୋଶ୍ଚିନ୍ ପଚାରିଲା, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ଦେଖିଲ ପିଲେ, ଏଠି ସମସ୍ତଙ୍କ ଆଗରେ କିଏ ଅଛି ନା ମୂଷା ଅଛି ସମସ୍ତଙ୍କ ଆଗରେ, ତେଣୁ ତାର ସଂଖ୍ୟା 108। ଠିକ୍ ଅଛି ପିଲେ, ତାପରକୁ କେଉଁ ସଂଖ୍ୟା ଅଛି ନା 108 ପରେ 109 ଆସିବ, ନାଇଁ ପିଲେ? 109 କେତେ ପିଲେ ନା 109। 110ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 110 ପରେ କେତେ ନା 110 ପରେ 111। ଠିକ୍ ଅଛି। ଘ ନମ୍ବର ପ୍ରଶ୍ନ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପିଲାମାନେ କହିଲ, 114ର ପୂର୍ବବର୍ତ୍ତୀ କେତେ? ପୂର୍ବବର୍ତ୍ତୀ ମାନେ ହେଉଛି ପଛ ସଂଖ୍ୟା। 114ର ପୂର୍ବବର୍ତ୍ତୀ 113। ତାପରେ ପଚାରିଲା ଉଁ ନମ୍ବର, 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? ପିଲାମାନେ, ତୁମେ ଜାଣିଥିବ ଯେ 110, ତାପରେ 111, ତାପରେ 112, ତାପରେ 113, ତାପରେ 114। ତେଣୁ 110 ଆଉ 114 ମଝିରେ କେଉଁ କେଉଁ ସଂଖ୍ୟା ପିଲାମାନେ ଅଛି ନା 111, 112, 113 ସଂଖ୍ୟା ଅଛି। ପିଲାମାନେ, ବୁଝି ହେଉଛି ତ? ଏବେ ପିଲାମାନେ, ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ତୁମ ଆଗରେ 1 ନମ୍ବର ପ୍ରଶ୍ନ ଦେଇଛି। ଦେଖ କ'ଣ ଦେଇଛି। ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା। ପିଲାମାନେ, ଏଠି ଛାଡ଼ି ଯାଇଛି, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ମାନେ ଗୋଟେ ସଂଖ୍ୟା ଦେଇଛି, ତାର କ'ଣ ଠିକ୍ ପରବର୍ତ୍ତୀ ଲେଖ, ଠିକ୍ ପୂର୍ବବର୍ତ୍ତୀ ଲେଖ। ତେଣୁ ଦେଖ ପିଲେ, ଏଠି 111 ଦେଇଛି, ଠିକ୍ ପରବର୍ତ୍ତୀ ହେବ 112, ତାର ଠିକ୍ ପୂର୍ବବର୍ତ୍ତୀ ହେବ 110। ପିଲାମାନେ କହିଲ, ଏଇ ଯେଉଁ 101 ଲେଖିଛି, ତାର କ'ଣ ପିଲାମାନେ ପୂର୍ବବର୍ତ୍ତୀ ହେବ 100, ତ ପରବର୍ତ୍ତୀ କେତେ ହେବ ନା 101 ପରେ 102। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, କ'ଣ ଦେଇଛି ନା 239। ତ ପିଲେ ଦେଖ, 239ର ପରବର୍ତ୍ତୀ ସଂଖ୍ୟା କେତେ ନା 240। ତ 239ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ 203ରେ 8 38 ହେଲା। ତ ପିଲାମାନେ ଦେଖିଲ, 330 ଦେଇଛି, 330, ତ 330ର ପରବର୍ତ୍ତୀ ହେବ 331। ତାହେଲେ ପୂର୍ବବର୍ତ୍ତୀ କେତେ ହେବ ନା 329। ଠିକ୍ ଅଛି ପିଲେ, ବୁଝି ହେଉଛି ତ? ଏବେ ଯିବା ପରବର୍ତ୍ତୀ। ଦେଖ କ'ଣ ଦେଇଛି ନା 400। ତାହେଲେ 400ର ପିଲାମାନେ ପରବର୍ତ୍ତୀ କେତେ ହେବ ନା 401। ଠିକ୍ ଅଛି ପିଲାମାନେ, ତାହେଲେ ପୂର୍ବବର୍ତ୍ତୀ କେତେ ହେବ ପିଲାମାନେ ନା ପୂର୍ବବର୍ତ୍ତୀ ହେବ 399। ଠିକ୍ ଅଛି ପିଲେ, ଦେଖିଲ ପିଲେ, ଏଠି କ'ଣ ଦେଇଛି? 599। ତାହେଲେ 599ର ପରବର୍ତ୍ତୀ ପିଲାମାନେ 600, ଆଉ ତାର ପୂର୍ବବର୍ତ୍ତୀ 598। ପିଲାମାନେ, ତୁମେ ଏଥିରୁ ଜାଣିପାରୁଥିବ, ପରବର୍ତ୍ତୀ ସଂଖ୍ୟା ମାନେ ଆମେ ଯୁକ୍ତ 1 କରିବା, ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବା। ଠିକ୍ ଅଛି ପିଲାମାନେ, ଏବେ ଦେଖ ପିଲେ, ଏବେ କ'ଣ ଦେଇଛି ନା 669ର ପରବର୍ତ୍ତୀ ହେଉଛି 670, ଆଉ ପୂର୍ବବର୍ତ୍ତୀ ହେଉଛି 668। ପିଲାମାନେ ବୁଝିପାରିଲ ତ? ଏବେ ଆମେ କରିପାରିବା, ତ ଆମକୁ ସହଜ ହେବ। ସହଜ ହେବ ନା ନାହିଁ ପିଲାମାନେ? ସହଜ ହେବ। ତାହେଲେ ପିଲେ ଚାଲ, ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ ଦେଇଛି ଯେ ଖାଲି ଥିବା ସ୍ଥାନ ପୂରଣ କର। ଠିକ୍ ଅଛି ପିଲେ, ଖାଲି ଥିବା ସ୍ଥାନ ପୂରଣ କର। ପିଲେ ଦେଖିଲ, କ ନମ୍ବର କ'ଣ ଦେଇଛି? 101, 102, ତାପରେ ପିଲାମାନେ କ'ଣ ଆସିବ? 103, ତାପରେ 104, ତାପରେ 105। ପିଲେ ବୁଝିହେଲା? ତାପରେ ନମ୍ବର ଖ ନମ୍ବର ଦେଖ, 209, ତାପରେ ଡ୍ୟାସ୍ 211। ପିଲେ, 209 ପରେ କେତେ? 210, 211, ତାପରେ 212, ତାପରେ 213। ପିଲେ ବୁଝି ହେଉଛି? ଏବେ ଯିବା ଗ ନମ୍ବର ପ୍ରଶ୍ନକୁ। ପିଲେ ଦେଖ, ଗ ନମ୍ବର କ'ଣ ଦେଇଛି? ଏଠି 340, ଏଠି 343। ତ ଆମେ ଡ୍ୟାସ୍ ଫିଲ୍ଅପ୍ରେ କ'ଣ ଲେଖିବା ପିଲେ? ଯଦି 340ରେ ଆମେ ପୂର୍ବବର୍ତ୍ତୀ ଲେଖିବା 339, ତାପରେ 340, 341, ତାପରେ ଲେଖିବା ପିଲେ 342, ତାପରେ 343। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ଏବେ ଯିବା ଘ ନମ୍ବର ପ୍ରଶ୍ନ। ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାପରେ 100, ସରି, 505। ତାହେଲେ ପିଲାମାନେ ଆମେ କ'ଣ ଲେଖିବା ନା ଆମେ ଏଠି ଲେଖିବା 501, 502, 503, 504, ତାପରେ ହେଉଛି 505। ପିଲାମାନେ, ବୁଝି ହେଉଛି? ସହଜ ଅଛି, ତୁମେମାନେ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ପିଲେ ହେଉଛି ମଝି ସଂଖ୍ୟା। କ'ଣ ପିଲେ ନା ମଝି ସଂଖ୍ୟା ଲେଖ। ଠିକ୍ ଅଛି ପିଲାମାନେ, ଆମେ ମଝି ସଂଖ୍ୟା ଲେଖିବା 608। ତାହେଲେ ଏଠି ଦେଇଛି 612, ମଝିରେ କିଏ ରହିବ ପିଲେ? 609, 610, 611। ପିଲେ, ଠିକ୍ ଅଛି? ତାପରେ 612। ପିଲାମାନେ, ବୁଝି ହେଉଛି? ତ ଏବେ ଯିବା ଆମେ କ'ଣ ଖ ନମ୍ବର ପ୍ରଶ୍ନ। 888, ତାପରେ 889, 890, 891, ତାପରେ 892। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଗ ନମ୍ବର ପ୍ରଶ୍ନ। 297ରୁ 301 ମଝିରେ କିଏ ରହିବ ନା 298, 299, ଏଠି ହେଉଛି 300। ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନ। 101, 105 ମଧ୍ୟରେ କିଏ କିଏ ରହିବେ? 102, 103, 104, ଆଉ ରହିଲା 105। ତ ପିଲାମାନେ, ବୁଝିପାରିଲ? ତାହେଲେ 101 ଆଉ 105 ମଧ୍ୟରେ 102, 103 ଆଉ 104 ଲେଖାଯିବ। ପିଲାମାନେ, ବୁଝି ହେଉଛି? ତ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ତଳ ଦେଖ ପିଲାମାନେ, ଆମେ ଏବେ ପଢ଼ିବା 4 ନମ୍ବର ପ୍ରଶ୍ନ। ତଳ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ଓ ଅର୍ଦ୍ଧକ୍ରମ ବଡ଼ରୁ ସାନରେ ସଜାଅ। ଠିକ୍ ଅଛି ପିଲେ, ଦେଖ ଏଠି ଉର୍ଦ୍ଧ୍ୱକ୍ରମ ମାନେ ଇଏ ହେଉଛି ସାନରୁ ବଡ଼, ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ ସଜେଇବା। ଏପଟେ ଯିଏ ଅଛି ସିଏ ବଡ଼ରୁ ସାନ ସଜେଇବା, ଏପଟେ ଯିଏ ଅଛି ତାକୁ ସାନରୁ ବଡ଼ କ୍ରମରେ ସଜେଇବା। ଠିକ୍ ଅଛି ପିଲେ, ଚାଲ ତାହେଲେ ପ୍ରଥମ ନମ୍ବର ପ୍ରଶ୍ନଟି ତୁମମାନଙ୍କ ସାମ୍ନାରେ ଅଛି। ଦେଖ ପିଲାମାନେ, କ ନମ୍ବର କ'ଣ ଦେଇଛି? 305, 301, 303, 302, 304। ତ ଆମକୁ ପଚାରିଛି କ'ଣ ପିଲାମାନେ? ନା ଆମକୁ ପଚାରିଛି ସାନରୁ ବଡ଼ ବା ଉର୍ଦ୍ଧ୍ୱକ୍ରମ। ସାନ କିଏ ଆ ଭିତରେ ପିଲାମାନେ? ପ୍ରଥମେ ହେବ 301, ତାପରେ 302, ତାପରେ 303, ତାପରେ 304, ତାପରେ 305। ଦେଖ ପିଲାମାନେ, ପ୍ରଥମେ ଏଇଟାକୁ ଲେଖିବ 301, କମା ଦେବ, ତାପରେ ଲେଖିବ 302, ତାପରେ କମା ଦେବ, ଲେଖିବ 303, ତାପରେ କମା ଦେବ, ଲେଖିବ 304, ତାପରେ କମା ଦେଇ ଲେଖିବ 305। ମୁଁ 1, 2, 3, 4, 5 କ୍ରମିକ ସଂଖ୍ୟାରେ ଲେଖି ଦେଉଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର। ଠିକ୍ ଅଛି, ଦେଖ ପିଲେ, 699, 701, 703, 702, 700। ତାହେଲେ ପିଲାମାନେ, ୟା ଭିତରୁ ସବୁଠୁ ସାନ ହେଉଛି 699, ତାପରେ ଆସିବ 700, ତାପରେ 701, ତାପରେ 702, ତାପରେ 703। ଠିକ୍ ଅଛି ପିଲାମାନେ, ଏବେ ଯିବା ଗ ନମ୍ବର ପ୍ରଶ୍ନ। 294 କମା 292 କମା 293 କମା 291 କମା 295। ତାହେଲେ ପ୍ରଥମେ ଆସିବ ଏଠି ଆମର କ'ଣ ପିଲାମାନେ? 291, ତାପରେ 292, 293, 294, ତାପରେ 295। ଏଇଭଳି ଭାବରେ ତୁମେମାନେ ଲେଖିବ, ସଂଖ୍ୟା ଲେଖିବ ପିଲାମାନେ ତଳକୁ ମାନେ ଲାଇନ୍ରେ 291 କମା 292, ତାପରେ 293, ତାପରେ 294, ତାପରେ 295। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ଡାହାଣ ପଟ କୋଶ୍ଚିନ୍କୁ। କ'ଣ ଦେଇଛି ପିଲେ? ଅର୍ଦ୍ଧକ୍ରମ ମାନେ ଏଠି ଲେଖିଛି ବଡ଼ରୁ ସାନ। ତ ପିଲାମାନେ, ତୁମମାନଙ୍କୁ କୋଶ୍ଚିନ୍ ଦେଇଛି, ଦେଖ କ ନମ୍ବର ପ୍ରଶ୍ନ, 468, 465, 464, 406 767, 466। ତା ଭିତରେ ବଡ଼ କିଏ ନା ପ୍ରଥମେ ଆସିବ ବଡ଼ 468, ତାପରେ ଆସିବ 467, ତାପରେ 466, ତାପରେ 465, 464 ଶେଷରେ। ସେଇଭଳି ଖ ନମ୍ବର ପ୍ରଶ୍ନ, 591, 593, 595, 592, 594। ତାହେଲେ ପିଲାମାନେ, ପ୍ରଥମେ କ'ଣ ଆସିବ ନା ପ୍ରଥମେ ଆସିବ ଆମର 500।
95, ତାପରେ 594, ତାପରେ 593, ତାପରେ 592, ତାପରେ 591। ଠିକ୍ ଅଛି ପିଲାମାନେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, 707, 709, 710, 708, 711। ୟା ଭିତରୁ ବଡ଼ ସବୁଠୁ ହେଉଛି 711, ତାପରେ ଆସିବ 710, ତାପରେ 709, ତାପରେ 708, ତାପରେ 707। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ତୁମେମାନେ କ'ଣ କରିବ? 4 ନମ୍ବରର ସମସ୍ତ ପ୍ରଶ୍ନ ସମାଧାନ କରିପାରିବ। ଏବେ ଯିବା ଆମେ 5 ନମ୍ବରକୁ। ଠିକ୍ ଅଛି ପିଲାମାନେ, 5 ନମ୍ବର କ'ଣ ଦେଇଛି ପିଲା ଦେଖ। 5 ନମ୍ବର ଦେଇଛି ନା, ରାଜୁ, ରୀତା, ମିତା, ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। କ'ଣ କରୁଥିଲେ ପିଲାମାନେ? କିଏ କିଏ କାମ କରୁଥିଲେ ପିଲେ ଦେଖ। ଚାରିଜଣ ପିଲା ଥିଲେ, ରୀତା, ରାଜୁ, ଜୋସେଫ, ଆଉ ଜଣେ ହେଉଛି କିଏ ନା ଆଉ ଜଣେ ହେଉଛି ମିତା। କ'ଣ କରୁଥିଲେ? ତାସ ନେଇକି ସଜେଇବା କାମ କରୁଥିଲେ। କ'ଣ କରୁଥିଲେ ନା ତିନୋଟି ଲାଗିଥିବା ସଂଖ୍ୟାକୁ ନେଇ ଲାଗି ଲାଗିଥିବା ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ଲାଗି ଲାଗି ମାନେ ପିଲାମାନେ 1, 2, 3 ଲାଗି ଲାଗି ଅଛନ୍ତି। ଧର ମୁଁ କହିବି 5, 6, 7, ଲାଗି ଲାଗିଥିବା ସଂଖ୍ୟା। ବୁଝିହେଉଛି ପିଲାମାନେ? ଏଇଭଳି ଭାବରେ ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ତାହେଲେ 6 କ'ଣ କହିଲା? 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ତାମାନେ ପ୍ରତ୍ୟେକ ସେଟ୍ରେ ତିନି ତିନିଟା କାର୍ଡ଼ ରହିବ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ ମଧ୍ୟବର୍ତ୍ତୀ ଅନ୍ୟ ପିଲା ପାଖରେ ଅଛି। ମାନେ ଧର ୟାର ମଧ୍ୟବର୍ତ୍ତୀ ଆଉ କାହା ପାଖରେ ଅଛି। ଚିତ୍ର ଦେଖି କୁହ କିଏ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବେ। ଠିକ୍ ଅଛି, ତାହେଲେ ଏବେ ଆମେ ଚିତ୍ର ଦେଖିକି କହିବା ପିଲାମାନେ। ଚାଲ ଦେଖ ପିଲାମାନେ, ଏ ଯେଉଁ ରୀତା ଅଛି ପିଲେ, ସେ କ'ଣ ରଖିଛି? 211, 274, 213। ଦେଖ ପିଲାମାନେ, 211, 213 ଆର ମଧ୍ୟରେ କିଏ ରହିବ ନା 212। ଠିକ୍ ଅଛି ପିଲାମାନେ, କେତେ ରହିବ? 212। ପିଲେ ଦେଖିଲ, 212 କାହା ପାଖରେ ଅଛି? 212 ଜୋସେଫ ପାଖରେ ଅଛି? ନାହିଁ। ରାଜୁ ପାଖରେ? ନାହିଁ। ମିତା ପାଖରେ ଅଛି ଏଇଠି ନା ପିଲାମାନେ? ତାହେଲେ ମିତା କାହାକୁ ଦେବ? ରୀତାକୁ 212ଟି ଦେବ। ଠିକ୍ ନା ନାହିଁ ପିଲାମାନେ? ତାହେଲେ ଆମେ ଏଠି ଲେଖିପାରିବା ଯେ କେଉଁ କେଉଁ ସଂଖ୍ୟା ପାଇଛି। ମୋତେ ପିଲାମାନେ କୁହ, ଜୋସେଫ କ'ଣ କ'ଣ ପାଇଛି ନା 206, 285, 273, 251, 208, 253। ଠିକ୍ ଅଛି ପିଲାମାନେ, ତ ରୀତା କ'ଣ କ'ଣ ପାଇଛି ପିଲାମାନେ ଦେଖ। କେଉଁଠି ରୀତା ଅଛି ନା ରୀତା ଏଇ ଘରେ ସବୁ ଲେଖିବ ତୁମେମାନେ ପିଲେ, ଏଇ ବକ୍ସରେ ଲେଖିବ। ରୀତା ପାଇଛି 211, 207, 274, 272, 213, 269। ସେମିତି ମିତା ପାଇଛି 290, 212, 270, 259, 292, 220। ଏଇ ଘରେ ପିଲାମାନେ ସବୁ ଲେଖିବ 220, 270, ଟିକେ ଟିକେ କରିକି ତୁମେମାନେ ଖାତାରେ ଲେଖିବ। ଠିକ୍ ଅଛି ପିଲାମାନେ, ଏବେ ଯିବା ରାଜୁ କେତୋଟି ପାଇଛି। ପିଲାମାନେ ଦେଖ, ରାଜୁ କାହିଁ ନା ଟିକେ ରୁହ ପିଲାମାନେ, ଏଇଠି ଅଛି ରାଜୁ। ରାଜୁ କ'ଣ କ'ଣ ପାଇଛି ଲେଖିବ ଏଇଠି 219, 291, 284, 221, 252, 286। ଏଇଠି ଲେଖିଲା ପରେ କାହାକୁ କେଉଁ ସଂଖ୍ୟା ଦେବେ, କାହା ପାଖରୁ କେଉଁ ସଂଖ୍ୟା ଆଣିବା। ପିଲାମାନେ କହିଲି ଏଇଠି ଉଦାହରଣ, ରୀତା କ'ଣ କରିବ ନା 274 ତାର, ସରି, 211, 213 ଅଛି, ତ 212 ମିତା କାହାକୁ କେଉଁ ସଂଖ୍ୟା ଦେବ ନା କାହା ପାଖରୁ ଆଣିବ। ତୁମେ ଏଇଠି ଲେଖିବ ପିଲାମାନେ, ଯେଉଁ ରୀତା ମିତାଠୁ 12 ଆଣିବ। ଏଇଠି ଲେଖିବ, କ'ଣ ଲେଖିବ? ମିତା ଠାରୁ 12 ଆଣିବ। ଖାଲି ସଂଖ୍ୟାଟି 12 ଲେଖିଦେବ ପିଲାମାନେ, ହେଲା। କାହା ପାଖରୁ କେଉଁ ସଂଖ୍ୟା ଲେଖିଦେବ? ମିତା ପାଖରୁ 12 ଲେଖିଦେବ। ଠିକ୍ ଅଛି ପିଲାମାନେ, ଏବେ ଦେଖ 207, 272, 269, ନାଇଁ କି ପିଲାମାନେ? ଦେଖ ପିଲାମାନେ, 269 ଆଉ 72 ମଝିରେ 270 ଅଛି। ପିଲେ ଦେଖିଲ, 270 କେଉଁଠି ଅଛି? ଏଇଠି ଅଛି, ମିତା ପାଖରେ। ତାହେଲେ ମିତା ପାଖରୁ 270 ରୀତା ଆଣିବ। ଠିକ୍ ଅଛି ନା ନାହିଁ? ସେଇଭଳି ଭାବରେ ଆମେ ଯିବା ମିତାର ଖୋଜିବା। ଦେଖ ପିଲେ, ମିତାର କ'ଣ ଅଛି ନା 290, 212, 270, 200 6ରେ 8 68, 292, 220। ପିଲାମାନେ ଦେଖିଲ, 290 ଆଉ 92 ଭିତରେ 291 ଅଛି। କେଉଁଠି ଅଛି ପିଲାମାନେ, ଖୋଜ ନା। ହଁ, ରାଜୁ ପାଖରେ ଅଛି। ତ କାହା ପାଖରୁ କେଉଁ ସଂଖ୍ୟା ଆଣିବ ନା ମିତା ରାଜୁ ପାଖରୁ 291 ଆଣିବ। ତାହେଲେ ଏଇ ଘରେ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ତାହେଲେ ଦେଖ ପିଲାମାନେ, 268 ଆଉ 270 ମଧ୍ୟରେ, 200 6ରେ 7 68 ଆଉ 70 ମଧ୍ୟରେ 269 ଅଛି। ଦେଖ ପିଲାମାନେ, ଆ ପାଖରେ ତ ନାହିଁ, ମିତା ପାଖରେ। କେଉଁଠି 269 ଅଛି ଖୋଜ ପିଲାମାନେ। ହଁ, ରୀତା ପାଖରେ ଅଛି। ତାମାନେ ମିତା ରୀତାଠୁ କେତେ ଆଣିବ ନା 269। କେଉଁଠି ନା ଏଇ ଘରେ ତୁମେ ଲେଖିବ, କାହା ପାଖରୁ କେଉଁ ସଂଖ୍ୟା ଆଣିବ। ଲେଖିପାରିବ ପିଲାମାନେ? ତ ସେଇଭଳି ଭାବରେ ରାଜୁ ମଧ୍ୟ, ରାଜୁର ମଧ୍ୟ ତୁମେ ଖୋଜିବ। ଆଉ କାହାର ଖୋଜିବ ନା ରାଜୁର ଖୋଜିବ। ରାଜୁ କାହାକୁ ଦବ, କାହାଠୁ ଆଣିବ। ଏଇଭଳି ଭାବରେ ତୁମେ ସମସ୍ତ ପ୍ରଶ୍ନର ସମାଧାନ କରିପାରିବ। ଦେଖ ପିଲେ, ଏଇଠି ଅଛି ରାଜୁ। ପିଲାମାନେ, ରାଜୁ କାହିଁ ନା ରାଜୁ ହେଉଛି ଏଇଠି। ଠିକ୍ ଅଛି ପିଲେ, ଆଉ ଥରେ ଦେଖେଇ ଦେଉଛି। ଦେଖ, ରାଜୁ ଏଇଠି। ପ୍ରଥମେ ରାଜୁ କେଉଁ କେଉଁ ସଂଖ୍ୟା? 219, 284, 252, 291, 221, 286, ଏଇ ଘରେ ଲେଖିଦେବ। କାହାକୁ କେଉଁ ସଂଖ୍ୟା ଦେବ ପିଲାମାନେ? କାହାକୁ କେଉଁ ସଂଖ୍ୟା ଦେବ ଦେଖିବ ତୁମେମାନେ। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଜୋସେଫର 251, 253, ତା ମଝି ସଂଖ୍ୟାଟା ନାହିଁ। କେଉଁଠି ଅଛି? ରାଜୁ ପାଖରେ ଅଛି। ତାହେଲେ କାହାକୁ କେଉଁ ସଂଖ୍ୟା ଦେବ ନା ରାଜୁ ଜୋସେଫକୁ 252 ଦେବ। କାହା ପାଖରୁ କ'ଣ ଆଣିବ ପିଲାମାନେ? ଦେଖିଲ ରାଜୁର, ଦେଖ ପିଲେ, ରାଜୁର କ'ଣ ଅଛି? 284, 286। ତ 285 ଦରକାର। 285 କାହା ପାଖରେ ଅଛି ନା ଜୋସେଫ ପାଖରେ ଅଛି। ତାହେଲେ 285 ରାଜୁ ଜୋସେଫ ଠାରୁ ଆଣିବ। ପିଲେ, ବୁଝି ହେଉଛି ତ? ଏଇଭଳି ଭାବରେ ତୁମେ ଏଇ ସାରଣୀଟିକୁ ପୂରଣ କରିପାରିବ। ପାରିବ ନା ପାରିବନି ପିଲାମାନେ? ପାରିବ। ଯଦି ତୁମର କିଛି ଡାଉଟ୍ ହେଉଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ପିଲାମାନେ, ମୁଁ ଏହାର ସାରଣୀଟାକୁ ଫୁଲ୍ କରିକି ତୁମମାନଙ୍କୁ ଗୋଟେ ଫଟୋ ପଠାଇଦେବି। ଯାହା ବି ଡାଉଟ୍ ଅଛି ପିଲାମାନେ, ତୁମେମାନେ ଆମ ହ୍ୱାଟ୍ସଅପ୍ ନମ୍ବରରେ କମେଣ୍ଟ କରିପାର। ତ ଆମର ହ୍ୱାଟ୍ସଅପ୍ ନମ୍ବର ହେଉଛି ପିଲାମାନେ, ଲେଖି ରଖ, 9938486710, 9938486710। ପିଲାମାନେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣଙ୍କୁ ତଳ ସାରଣୀଟି କରିକି ପଠାଇଦେବି। ଆଉ ତୁମେମାନେ ପିଲେ ଅଭ୍ୟାସ କାର୍ଯ୍ୟ କରିକି ମୋତେ ଫଟୋ ଉଠେଇକି ହ୍ୱାଟ୍ସଅପ୍ରେ ପଠାଇଲେ ମୁଁ ତୁମର ଚେକ୍ ମଧ୍ୟ କରିଦେବି। ତ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ପିଲାମାନେ, ହ୍ୱାଟ୍ସଅପ୍ ନମ୍ବର ଭଲ ଭାବରେ ମନେ ରଖ, 9938486710। ଧନ୍ୟବାଦ ପିଲାମାନେ।